ନବୀନ ନିବାସରୁ ଚାଲି ଚାଲି ଆସି ଭୋଟ ଦେଲେ ମୁଖ୍ୟମନ୍ତ୍ରୀ। 53 ନମ୍ବର ୱାର୍ଡର ପଳାସପଲ୍ଲୀ ସ୍କୁଲରେ ମତାଧିକାର ସାବ୍ୟସ୍ତ କଲେ ନବୀନ ପଟ୍ଟନାୟକ। ଭୋଟ କେନ୍ଦ୍ରରୁ ବାହାରିବା ପରେ କ୍ୟାମେରାକୁ ଦେଖାଇଲେ ଆଙ୍ଗୁଠିରେ ଲାଗିଥିବା କାଳି ଚିହ୍ନ। ଭୋଟ ଦେଲେ ଭୁବନେଶ୍ୱର ମେୟର ପ୍ରାର୍ଥୀ ସୁଲୋଚନା ଦାସ ଓ ସୁନିଧି ଭୁଣ୍ଡ। କଟକରେ ସୁବାସ ସିଂ କଲେ ମତାଧିକାର ସାବ୍ୟସ୍ତ। ପତ୍ନୀ ସୁଜାତା କାର୍ତ୍ତିକେୟନଙ୍କ ସହ ଆସି ଭୋଟ ଦେଲେ 5T ସଚିବ ଭିକେ ପାଣ୍ଡିଆନ। ବଲାଙ୍ଗୀରରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ଭୋଟ ଗ୍ରହଣ। ଇଭିଏମ୍ରେ ତ୍ରୁଟି ପାଇଁ ବିଭିନ୍ନ ସ୍ଥାନରେ ମତଦାନରେ ବିଳମ୍ବ। ବିଏମ୍ସିରେ ଅନେକ ବୁଥରେ ଭୋଟରଙ୍କ ଲମ୍ବା ଲାଇନ୍। ଇଭିଏମ୍ ଖରାପ ପାଇଁ ଅସନ୍ତୋଷ ବ୍ୟକ୍ତ କଲେ। ମାଲକାନଗିରି ଦୁର୍ଗାଗୁଡ଼ି ସାହିରୁ ବି ଇଭିଏମ୍ ସମସ୍ୟା। ପୌର ନିର୍ବାଚନ ପାଇଁ ଚାଲିଛି ଭୋଟ ଗ୍ରହଣ। ରାଜ୍ୟର 59ଟି ଏନ୍ଏସି, 47ଟି ମ୍ୟୁନିସିପାଲିଟି ଓ 3ଟି ମହାନଗର ନିଗମରେ ଭୋଟ। ସକାଳ 8ଟାରୁ ସନ୍ଧ୍ୟା 5ଟା ଯାଏ ମତଦାନ। ଶାନ୍ତିଶୃଙ୍ଖଳା ପାଇଁ 195 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଶର୍ମିଷ୍ଠାଙ୍କୁ ଖୋଜୁଛି କ୍ରାଇମବ୍ରାଞ୍ଚ। ରାଜ୍ୟ ବାହାରକୁ ଗଲା 4 ଜଣିଆ ଟିମ୍। ଭଦ୍ରକ ଚାନ୍ଦବାଲି ଥାନାରେ ଦସ୍ତାବିଜ ସଂଗ୍ରହ। ଏପଟେ ଶର୍ମିଷ୍ଠାଙ୍କ ଅଫିସରେ ପୋଲିସର ଛାନଭିନ। କାଗଜପତ୍ର ସହ ହାର୍ଡଡିସ୍କ ଓ ଭିଡିଓ କ୍ୟାମେରା ଜବତ। ବାଣପୁର ଘଟଣାକୁ ନେଇ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରଣବ ପ୍ରକାଶ ଦାସ ମୁହାଁମୁହିଁ। ଟ୍ୱିଟ୍ କରି ଧର୍ମେନ୍ଦ୍ର କହିଲେ, ପ୍ରଶାନ୍ତ ଜଗଦେବ ଘଟଣାରେ ପୋଲିସର ତଦନ୍ତ ପ୍ରକ୍ରିୟା ସୃଷ୍ଟି କରୁଛି ସନ୍ଦେହ। ଟ୍ୱିଟ୍ କରି ପ୍ରଣବଙ୍କ ଜବାବ, ଠିକ୍ ବାଟରେ ଯାଉଛି ତଦନ୍ତ, ଓଡ଼ିଶାକୁ ବଦନାମ କରିବା ନିନ୍ଦନୀୟ। ଜେଲ୍ ଖାଦ୍ୟ ଖାଇଲେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ସକାଳେ ଚୁଡ଼ା ସନ୍ତୁଳା, ଦ୍ୱିପହରରେ ବି ଗ୍ରହଣ କଲେ ଜେଲ୍ ଖାଦ୍ୟ। କାରାଗାରରେ ହେଲା ସ୍ୱାସ୍ଥ୍ୟ ପରୀକ୍ଷା। ଆବଶ୍ୟକ ଚିକିତ୍ସା ସୁବିଧା ଯୋଗାଇବା ପାଇଁ ଜଣେ ଆଟେଣ୍ଡାଣ୍ଟ ନିଯୁକ୍ତ। ଏବଂ ଯୁଦ୍ଧର 29 ଦିନରେ ବି ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ। ବ୍ରସେଲ୍ସରେ ପହଞ୍ଚିଲେ ଆମେରିକା ରାଷ୍ଟ୍ରପତି। କାଲି ପୋଲାଣ୍ଡ ଗସ୍ତରେ ଯିବେ ଜୋ ବାଇଡେନ୍।